ଓଡ଼ିଶା ରାଜନୀତିର ଆକାଶରେ ଧ୍ରୁବତାରା ପରି ଚମକୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର କେବେ କିଏ ପ୍ରତିରୋଧ କରିନାହାନ୍ତି ଆଉ ଭବିଷ୍ୟତରେ କରିବାର ଆଶଙ୍କା ମଧ୍ୟ ନାହିଁ। ଏଇ ଯିଏକି ଶ୍ରେଷ୍ଠ ପ୍ରଶାସକ ରୂପେ ପୁରସ୍କାର ମଧ୍ୟ ପାଇଥିଲେ, ସେଭଳି ଜଣେ ବ୍ୟକ୍ତିଙ୍କ ଉପରେ ପୁସ୍ତକ ଲେଖିବା ନୂଆ କଥା ନୁହେଁ। ଏଭଳି ଏକ ପୁସ୍ତକଟେ ଲେଖାଯାଇଛି ରୁବେନ ବାନାର୍ଜୀଙ୍କ ଦ୍ୱାରା, ନବୀନ ପଟ୍ଟନାୟକ ଦ ଅନଟୋଲ୍ଡ ଷ୍ଟୋରି। ସେ ପୁସ୍ତକରେ ବିଭିନ୍ନ ତଥ୍ୟ ରହିଛି। ସେ ତଥ୍ୟ ମଧ୍ୟରେ କିଛି ତଥ୍ୟ ଏମିତି ବି ଅଛି, ଯେଉଁ ତଥ୍ୟ ପ୍ରକାଶ କରୁଛି ମୁଖ୍ୟମନ୍ତ୍ରୀଙ୍କର ବିଳାସ ବ୍ୟସନ ଜୀବନ ଆଉ ସଉକ ବିଷୟରେ। ସେ ସଉକରେ ଲେଖା ହୋଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗରିବର ମସିହା ନବୀନ ପଟ୍ଟନାୟକ, ପ୍ରତି ରାତିରେ ସନ୍ଧ୍ୟାରେ ହ୍ୱିସ୍କି ଓ ସିଗାରେଟ୍ ସେବନ କରନ୍ତି, ଅର୍ଥାତ୍ ନିଶା ଦ୍ରବ୍ୟ ସେବନ କରନ୍ତି, ମଦ ଓ ସିଗାରେଟ୍ ପିଅନ୍ତି ନବୀନ ପଟ୍ଟନାୟକ। ସିଏ ବି ଏଣୁ ତେଣୁ କମ୍ପାନୀର ନୁହଁ, ଦ ଫେମସ୍ ଗ୍ରୋସ୍ ନାମକ ନାମୀ ଦାମୀ କମ୍ପାନୀର ହ୍ୱିସ୍କି ଆଉ ଡନ୍ ହିଲ୍ ନାମକ ବ୍ରାଣ୍ଡେଡ୍ କମ୍ପାନୀର ସିଗାରେଟ୍ ପିଅନ୍ତି ନବୀନ ବାବୁ। ହେଲେ କାହାର ବ୍ୟକ୍ତିଗତ ଜୀବନରେ ସେ କ'ଣ ପିଏ, କ'ଣ ଖାଏ, ଆମେ ତାକୁ ଆଲୋଚନା ଚକ୍ରକୁ ଆଣିଲୁ ଏଥିପାଇଁ, କାରଣ 1997 ମସିହାରେ ଯେବେ ବିଜୁ ଜନତା ଦଳ ସୃଷ୍ଟି ହେଲା, ବିଜୁ ଜନତା ଦଳର Constitution and Rules of Biju Janata ଦଳର 3 ନମ୍ବର ପୃଷ୍ଠାରେ ଲେଖା ହୋଇଛି, "He or she shall abstain from taking drugs and drinking alcohol." ଅର୍ଥାତ୍ ବିଜୁ ଜନତା ଦଳର କର୍ମୀ ହେବା ପାଇଁ ଡ୍ରଗ୍ ଆଡ଼ିକ୍ଟ ନ ହେବା ଦରକାର, ମାନେ ନିଶାଦ୍ରବ୍ୟ ସେବନ ନ କରୁଥିବା ଦରକାର। ତ କର୍ମୀ ହେବା ପାଇଁ ଏଭଳି ଏକ କ୍ରାଇଟେରିଆ, ଏଭଳି ଏକ ପଦ୍ଧତି ଦେଇକି ଯଦି ଆମେ ଗତି କରିବାକୁ ପଡ଼େ, ସଭାପତିଙ୍କ ପାଇଁ କେଉଁ କ୍ରାଇଟେରିଆ ରହିଛି, ଯିଏକି ମଦ ସିଗାରେଟ୍ ପିଉଛନ୍ତି, ସେ ବି ନାମୀ ଦାମୀ କମ୍ପାନୀର, ପ୍ରତି ରାତିରେ ଲକ୍ଷ ଲକ୍ଷ ଟଙ୍କାର ସିଗାରେଟ୍ ଓ ମଦ ପିଉଥିବା ବ୍ୟକ୍ତି ଟଙ୍କାର ଆତ୍ମସାତ କରୁଛନ୍ତି, ସେ ଟଙ୍କା କାହାର? ଗରିବ ଖଟିଖିଆ ମୂଲିଆଙ୍କ ଟଙ୍କାକୁ ଆତ୍ମସାତ କରୁଛନ୍ତି ନବୀନ ପଟ୍ଟନାୟକ। ଲୋକାଲ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟରେ ଆପଣ ଦେଖିପାରୁଛନ୍ତି ସେ Constitution and Rule of Biju Janata ଦଳର ସେଇ ଫର୍ଦ୍ଦଟିକୁ, ଯେଉଁଠି ସ୍ପଷ୍ଟ ଭାବେ ଲେଖା ହେଇଛି ଡ୍ରଗ୍ ଆଡ଼ିକ୍ଟ ବ୍ୟକ୍ତିଙ୍କୁ ବିଜୁ ଜନତା ଦଳର କର୍ମୀ ରୂପେ ସାମିଲ କରାଯିବ ନାହିଁ। ଆଉ ସେଇ ବ୍ରାଣ୍ଡେଡ୍ କମ୍ପାନୀର ସିଗାରେଟ୍ ଓ ମଦର ଛବିକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଲୋକାଲ ନ୍ୟୁଜ୍ରେ ପ୍ରଥମ ଥର ପାଇଁ ଆପଣଙ୍କୁ ନେଇ ଆସିଛି ଲୋକାଲ ନ୍ୟୁଜ୍। ଏଭଳି ଏକ ଭାଇରାଲ ତଥ୍ୟକୁ ସବୁଦିନ ପାଇବା ପାଇଁ, ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଲୋକାଲ ନ୍ୟୁଜ୍କୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଆପଣ ପ୍ରଥମେ ପାଇବେ ଲୋକାଲ ନ୍ୟୁଜ୍ର ଅପଡେଟ୍। ଧନ୍ୟବାଦ। କେମିତି ଲାଗିଲା ଭିଡ଼ିଓଟି ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି, ନମସ୍କାର।